ଆନନ୍ଦପୁରର ଏନ୍ଏସି କାର୍ଯ୍ୟାଳୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଜି ଆନନ୍ଦପୁର ପୌର ପରିଷଦ ପାଳନ କରିଛି ସ୍ୱାୟତ୍ତ ଶାସନ ଦିବସ। ଏହି ଉପଲକ୍ଷେ ସକାଳୁ ଆନନ୍ଦପୁରର ସହରରେ ଚାରିଆଡ଼େ ବ୍ଲିଚିଂ ପାଉଡ଼ର ପକାଯାଇଛି ଓ ରାମଧୁନ ଗାନ କରାଯାଇଥିଲା। ପୌର ପରିଷଦ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ ମଧ୍ୟ କରିଥିଲେ ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ। ପୌର ନିର୍ବାହୀ ଅଧିକାରୀ ଓ ସମସ୍ତ କର୍ମଚାରୀ, ବିଭିନ୍ନ ୱାର୍ଡ଼ର କାଉନସିଲରମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆନନ୍ଦପୁର କାରାଗାରରେ ମିଷ୍ଟାନ୍ନ ବଣ୍ଟନ ଓ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.